ଉତ୍ତରାଖଣ୍ଡ ଦେବଭୂମି ସହର ଯୋଶୀମଠ ଦବିବା ଘଟଣା ଏବେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ ବିଶେଷଜ୍ଞଙ୍କ ମହଲକୁ ଚିନ୍ତିତ କରିଛି। ବର୍ତ୍ତମାନ ସୁଦ୍ଧା ଏହି ସହରର 700 କୋଠାରେ ଫାଟ ସୃଷ୍ଟି ହୋଇଛି, ଯାହାକି ପୂରା ସହର କୋଠା ସଂଖ୍ୟାର ଏକ ଚତୁର୍ଥାଂଶ। ଏହାକୁ ଦୃଷ୍ଟିରେ ରଖି ବିପଦାପନ୍ନ କୋଠାଗୁଡ଼ିକରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। କିନ୍ତୁ ଏହା ମଧ୍ୟରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ପକ୍ଷରୁ ଯେଉଁ ରିପୋର୍ଟ ଜାରି କରାଯାଇଛି, ତାହା ଆହୁରି ଉଦ୍ବେଗ ସୃଷ୍ଟି କରିଛି। ମାତ୍ର 12 ଦିନ ମଧ୍ୟରେ ଏହି ସହର 5.4 ସେମି ଦବିଯାଇଥିବା ବେଳେ ପୂରା ସହର ଦବିଯିବାର ସମ୍ଭାବନା ରହିଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। କାର୍ଟୋସାଟ୍ 25 ଉପଗ୍ରହ ଦ୍ୱାରା ନିଆଯାଇଥିବା ଯୋଶୀମଠ ଫଟୋକୁ ଆଧାର କରି ଇସ୍ରୋର ସହଯୋଗୀ ସଂସ୍ଥା ନ୍ୟାସନାଲ ରିମୋଟ୍ ସେନ୍ସିଂ ସେଣ୍ଟର ବା NRSC ଏହି ରିପୋର୍ଟ ଜାରି କରିଛି। ଡିସେମ୍ବର 27ରୁ ଜାନୁଆରୀ 8 ମଧ୍ୟରେ ଏହି ସହର ସର୍ବାଧିକ ସ୍ତରରେ ଦବିଥିବା ବେଳେ ଜାନୁଆରୀ 2 ତାରିଖରେ ଦବିବା ପ୍ରକ୍ରିୟା ସବୁଠୁ ଅଧିକ ରହିଥିଲା। ଏହା ବ୍ୟତୀତ ଯୋଶୀମଠ ଔଲି ସଡ଼କ ପଥ ମଧ୍ୟ ଖୁବ୍ ଶୀଘ୍ର ଦବିବାକୁ ଆରମ୍ଭ କରିବ ବୋଲି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।